ବିରୋଧୀଙ୍କ ନିଶାନାରେ ରାହୁଲ, କଂଗ୍ରେସ ଟାର୍ଗେଟରେ ବି ରାହୁଲ। କମୁଛି କି ଗାନ୍ଧୀ ପରିବାରର କ୍ରେଜ୍? ରାହୁଲଙ୍କୁ ଦୋଷ ଦେଇ ଦଳ ଛାଡୁଛନ୍ତି ଜଣଙ୍କ ପରେ ଜଣେ ନେତା। ଓଡ଼ିଶାରେ କିନ୍ତୁ ରାହୁଲ ରାହୁଲ। କଂଗ୍ରେସର ଅଗ୍ରଗତି ପାଇଁ ନେତା କେବେ ହେବେ ସିରିୟସ୍? କଂଗ୍ରେସକୁ ଚିନ୍ତା ଗାନ୍ଧୀ ପରିବାର। ବର୍ଷ ବର୍ଷ ଧରି ଦଳ ଭିତରେ ଲାଗି ରହିଥିବା ଅସନ୍ତୋଷ ଏବେ କୁହୁଳିବାରେ ଲାଗିଛି। ଆଉ ନେତା ମଧ୍ୟ ଧୈର୍ଯ୍ୟ ଧରିବା ସ୍ଥିତିରେ ନାହାନ୍ତି। ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ହାତରେ ଆଉ ଦଳ ଚାଲିପାରିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଉଛନ୍ତି ନେତା। ଯଦିଓ ଦଳର କିଛି ତୁଙ୍ଗ ନେତା ଏହା ସହିତ ସହମତ ହେଉନାହାନ୍ତି, ତେବେ ବାସ୍ତବତା କ'ଣ ସମସ୍ତଙ୍କୁ ଜଣା। ଗୋଟିଏ ପଟେ ଗଡ଼ ଦଖଲ କରିବାକୁ ବିଜେପି ଯେଉଁଭଳି ରଣନୀତି ପ୍ରସ୍ତୁତ କରୁଛି, ସେତିକିବେଳେ କଂଗ୍ରେସ ଦୁର୍ବଳରୁ ଦୁର୍ବଳ ହୋଇପଡୁଛି। ଦଳର ନେତାଙ୍କ ମଧ୍ୟରେ ରହୁନାହିଁ ଆସ୍ଥା ଓ ଭରସା। ଯେଉଁମାନେ ଦିନେ କଂଗ୍ରେସର ମୂଳଦୁଆ ଥିଲେ, ଦଳକୁ ଛିଡ଼ା କରିଥିଲେ, ସେମାନଙ୍କ ଭିତରେ ଅନେକ ଅଲୋଡ଼ା ହୋଇ ରହିଥିବା ବେଳେ ଆଉ କିଛି ନା ରହିପାରୁଛନ୍ତି ନା ଛାଡ଼ି ପାରୁଛନ୍ତି ସ୍ଥିତିରେ ରହିଛନ୍ତି। ଦଳରେ ଅନେକ ଯୁବ ଚେହେରା ଅଛନ୍ତି। ଛାତ୍ର ଓ ଯୁବକ ମଧ୍ୟ ଦଳ ସହିତ ରହିବାକୁ ପସନ୍ଦ କରୁଛନ୍ତି। ହେଲେ ଦଳରେ ସେମାନଙ୍କୁ ଆଣି ନୂଆ ଜୋଶ ଦେବାକୁ ନେତା ନାହାନ୍ତି। ନୂଆ ଢଙ୍ଗରେ ରଣନୀତି ପ୍ରସ୍ତୁତ କରିବାକୁ ହେବ, ଏକଥା କିଛି ବର୍ଷ ତଳେ ଗ୍ରୁପ୍ 23 ହାଇକମାଣ୍ଡକୁ ଜଣାଇଥିଲେ। ହେଲେ ଏମାନଙ୍କ କଥା ଶୁଣିବା ବଦଳରେ ସମସ୍ତ ନେତାଙ୍କୁ ଏକପାଖିଆ କରିଦିଆଗଲା। ଏପରିକି କପିଲ ସିବ୍ବଲ ଓ ଗୁଲାମ ନବୀ ଆଜାଦଙ୍କ ଭଳି ନେତା ମଧ୍ୟସ୍ଥତା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କାଳେ ହାତରୁ କ୍ଷମତା ଚାଲିଯିବ ସେହି ଭୟରେ କିଛି ହାତଗଣତି ନେତାଙ୍କ ଉପରେ ବିଶ୍ୱାସ ଭାଜନ ହୋଇ ଦଳକୁ ଚଳାଇଛନ୍ତି ହାଇକମାଣ୍ଡ। ଗତ 6 ମାସ ମଧ୍ୟରେ ଦଳରୁ 30 ଜଣ ବଛା ବଛା ନେତା ଇସ୍ତଫା ଦେଲେଣି। ଆଗକୁ ସଂଖ୍ୟା ବଢ଼ିବ ନିଶ୍ଚିନ୍ତ।
ଇନ୍ଦିରା ଗାନ୍ଧୀ ଏଡ଼େ ବଡ଼ ଦେଶକୁ ବଞ୍ଚେଇ ଦେଲେ, ଭିନ୍ଦରବାଲା ଏଇନା ଥାନ୍ତା ସେଠି ଗୋଟେ କଣ୍ଟ୍ରି କରିକିରି। ରାଜୀବ ଗାନ୍ଧୀ 18 ବର୍ଷ ଭର୍ତ୍ତ ଯେଉଁ ଇଲେକ୍ଟ୍ରିକ୍ ଡେଭଲପ୍ କରିଛନ୍ତି। ସୋନିଆ ଗାନ୍ଧୀ ଗୋଟେ 20 ବର୍ଷ ହେଲା ଗୋଟେ ଏଡ଼େ ବଡ଼ ରୋଗ ଧରିକି ଦଳଟାକୁ ବଞ୍ଚେଇଛି, ନିଜେ ପ୍ରଧାନମନ୍ତ୍ରୀ। କି ତ୍ୟାଗ ନେହେରୁ ପରିବାର!
ଏବେ କାହାକୁ ସଭାପତି କଲେ ଭଲ ହବ?
ସେ ଆମର ରାହୁଲ ଗାନ୍ଧୀ ହେବ। ଯଦି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ କାହାକୁ ବସିବେ, ଆମେ welcome.
ଆଉ ସେମାନେ ତ ଚାହୁଁନାହାନ୍ତି।
ଆମେ ନେହେରୁ ପରିବାର। ସେ ଯଦି ଚାହୁଁନାହାନ୍ତି ଯାହାକୁ ବସେଇବେ, ଆଉ କ'ଣ ସେ ମାନେ ଯାଇକି ହିମାଳୟରେ ତପସ୍ୟା କରିବେ କି? ମା ପୁଅ ସେ ଦଳର ମୁଖ୍ୟ, ଏ କଂଗ୍ରେସ ଦଳର ମୁଖ୍ୟ, ଆମ ସମସ୍ତଙ୍କର ମୁଖ୍ୟ। ମୋର ଇଚ୍ଛା ରାହୁଲ ଗାନ୍ଧୀ ହୁଅନ୍ତୁ।
କିଛି ଅସୁବିଧା ନାହିଁ। ରାହୁଲ ଗାନ୍ଧୀ ଆଗରୁ ସଭାପତି ଥିଲେ। ଆମ ଦଳ ତରଫରୁ ଆମେ ସମସ୍ତେ ଡିମାଣ୍ଡ କରୁଛୁ ଯେ ପୁଣି ରାହୁଲ ଗାନ୍ଧୀ ଆସନ୍ତୁ ଏବଂ AICCର ସଭାପତି ଭାବେ ଫେର ଦାୟିତ୍ୱ ନିଅନ୍ତୁ। ତାଙ୍କ ସମୟରେ ବି ତିନି ତିନିଟା ରାଜ୍ୟରେ କଂଗ୍ରେସ ଆସିଥିଲା, ମଧ୍ୟପ୍ରଦେଶରେ, କର୍ଣ୍ଣାଟକରେ, ଛତିଶଗଡ଼ରେ ଆସିଥିଲା। ସେ ସମୟରେ ସେ ଜଣେ ଦକ୍ଷ ଯୁବକ, ଦକ୍ଷ ନେତା, ଆମେ ସମସ୍ତେ ତାଙ୍କୁ ମାନିକିରି ଅଛୁ। ଆମେ ସମସ୍ତେ ଅନୁରୋଧ କରୁଛୁ ଆଉ ଥରେ ରାହୁଲ ଗାନ୍ଧୀ ଆସନ୍ତୁ ଏବଂ ସଭାପତି ଭାବେ AICCର ଦାୟିତ୍ୱ ନିଅନ୍ତୁ।
ତେବେ ଜାତୀୟ ସ୍ତରର ନେତା ଦଳ ଛାଡ଼ିବା ପରେ ରାଜ୍ୟ ସ୍ତରରେ ମଧ୍ୟ ସେହି ଦିଗକୁ ଯାଉଛି ଦଳ। ଏହାର ପ୍ରଭାବ ଆଞ୍ଚଳିକ କ୍ଷେତ୍ରରେ ପଡୁଛି। ଓଡ଼ିଶାରେ ବି ସମାନ ସ୍ଥିତି। ଯଦିଓ କିଛି ନେତା ଗାନ୍ଧୀ ପରିବାର ଜିନ୍ଦାବାଦ କହୁଛନ୍ତି, ତେବେ ଆଉ କିଛି ନେତା ଜାଣିଲେଣି ଯେ ରାଜ୍ୟ କଂଗ୍ରେସରେ କିଛି ହୋଇପାରିବ ନାହିଁ। ଏହାରି ଭିତରେ ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିବା ସ୍ଥିତିରେ ରହିଛନ୍ତି ରାହୁଲ ଆଣ୍ଡ କୋ। ଏହାରି ଭିତରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ରହିଛି। କିଛି ନେତା ଏହି ସମୟକୁ ଅପେକ୍ଷା କରିଛନ୍ତି। ସ୍ଥିତିକୁ ଦେଖି କିଛି ବଡ଼ ନିଷ୍ପତ୍ତି ଗାନ୍ଧୀ ପରିବାର ନେବାକୁ ହେବ, ନଚେତ ଆଉ କେହି ଦଳକୁ ବଞ୍ଚାଇ ପାରିବେ ନାହିଁ ବୋଲି ଭାବିବାକୁ ହେବ। Bureau report, Odisha reporter.